ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ମହାସାଗରରେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପକାଯିବା ସଂଖ୍ୟା ବଢ଼ିବାରେ ଲାଗିଛି। ମହାସାଗରରେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପକାଯିବା ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏହାକୁ ଯଦି ନିୟନ୍ତ୍ରଣ ହାସଲ କରାନଯାଏ, ତେବେ 2040 ସୁଦ୍ଧା ଏହା ବଢ଼ି 3 ଗୁଣା ହୋଇଯିବ। ଫଳରେ ମହାସାଗରୀୟ ଜୀବନକୁ ବଡ଼ କ୍ଷତି ପହଞ୍ଚିବ। ଏକ ସଦ୍ୟ ଅଧ୍ୟୟନରେ କୁହାଯାଇଛି ଯେ 2005 ପରଠୁ ମହାସାଗରରେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପକାଯିବା ସଂଖ୍ୟାରେ ଅଭୂତପୂର୍ବ ବୃଦ୍ଧି ରେକର୍ଡ କରାଯାଇଛି। ପ୍ଲାଷ୍ଟିକ୍ ପ୍ରଦୂଷଣ ବିରୋଧରେ କାମ କରୁଥିବା ଆମେରିକୀୟ ସଂସ୍ଥା ଫାଇଭ୍ ଜାଇର୍ସ ଇନଷ୍ଟିଚ୍ୟୁଟ୍ ଦ୍ୱାରା କରାଯାଇଥିବା ଅଧ୍ୟୟନରେ ଏହା ଦାବି କରାଯାଇଛି। ନମ୍ବର 2, ଆଜିଠୁ ମେଟ୍ରିକ୍ ପରୀକ୍ଷା, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଆଜିଠାରୁ ଆରମ୍ଭ ହେବ ମେଟ୍ରିକ୍ ପରୀକ୍ଷା। ପରୀକ୍ଷା ପାଇଁ ଉଭୟ ଛାତ୍ରଛାତ୍ରୀ ଓ ବୋର୍ଡ଼ କର୍ତ୍ତୃପକ୍ଷ ପ୍ରସ୍ତୁତ। ଏନେଇ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମେଟ୍ରିକ୍ ପରୀକ୍ଷା ପ୍ରସ୍ତୁତ ନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇ କୁହାଯାଇଛି ଯେ ସମସ୍ତ ପିଲା ପ୍ରଥମ ଦିନ ଘଣ୍ଟାଏ ଆଗରୁ ପହଞ୍ଚିବେ ଏବଂ ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ। ପୋଲିସ ଏସ୍କର୍ଟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ଯେଉଁଦିନ ଯେଉଁ ପରୀକ୍ଷା ହେବ, ସେହିଦିନ ସେହି ପ୍ରଶ୍ନପତ୍ର ସକାଳୁ ପହଞ୍ଚିବ। ସକାଳ 6ରୁ 7 ଭିତରେ ପ୍ରଶ୍ନପତ୍ର ସେଣ୍ଟରରେ ପହଞ୍ଚିବ। ମୋଟ 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ପଦକ୍ଷେପ ନିଆଯାଉଛି। ଶିକ୍ଷକଙ୍କ ମୋବାଇଲ ସୁଇଚ୍ ଅଫ୍ ମୋଡ଼ରେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବ। ତେବେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ପେନ୍, ଆଡ଼ମିଟ୍ କାର୍ଡ଼ ଓ ଜିଓମେଟ୍ରି ବକ୍ସ ନେଇଯିବେ। ମୋଟ 316ଟି ନୋଡାଲ ସେଣ୍ଟର କରାଯାଇଛି। ନମ୍ବର 3, ମୁମ୍ବାଇ ଇଣ୍ଡିଆନ୍ସର ସହଜ ବିଜୟ। ଡକ୍ଟର ଡି.ୱାଇ. ପାଟିଲ ସ୍ପୋର୍ଟସ୍ ଏକାଡେମୀରେ ଗୁରୁବାର ଖେଳାଯାଇଥିବା ମହିଳା ପ୍ରିମିୟର ଲିଗ୍ରେ ସାତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 8 ୱିକେଟ୍ରେ ବିଜୟୀ ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସ ମାତ୍ର 105 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ କ୍ରମାଗତ ତୃତୀୟ ବିଜୟ ସହ 6 ପଏଣ୍ଟ ହାସଲ କରି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଦିଲ୍ଲୀ ପକ୍ଷରୁ ଜେମିମା ରୋଡ୍ରିଗୁଏଜ୍ 25 ଏବଂ ଅଧିନାୟିକା ମେଗ୍ ଲାନିଂ ସର୍ବାଧିକ 43 ରନ୍ କରିଥିଲେ। ଇସି ୟଙ୍ଗ 10 ରନ୍ରେ 3 ୱିକେଟ୍ ନେଇଥିବା ବେଳେ ସାଇକା 13 ଓ ହିଲି ମ୍ୟାଥ୍ୟୁଜ୍ 19 ରନ୍ରେ 3 ୱିକେଟ୍ ନେଇଛନ୍ତି। 106 ରନ୍ ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 2 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ନମ୍ବର 4, ମାର୍ଚ୍ଚ 31 ପୂର୍ବରୁ ଶେଷ କରନ୍ତୁ ପ୍ୟାନ୍ ଆଧାର ଲିଙ୍କ। ମାର୍ଚ୍ଚ 31ରେ 2022-23 ଆର୍ଥିକ ବର୍ଷ ଶେଷ ହେବ। ଏପ୍ରିଲ 1ରୁ ପରବର୍ତ୍ତୀ ଆର୍ଥିକ ବର୍ଷ ଆରମ୍ଭ ହେବ। ଏଣୁ ମାର୍ଚ୍ଚ 31 ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶେଷ କରିବାକୁ ପଡ଼ିବ, ନଚେତ୍ କେହି ଅସୁବିଧାରେ ପଡ଼ିପାରନ୍ତି। ଏଥିମଧ୍ୟରେ ରହିଛି ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଯୋଡ଼ିବା, ମ୍ୟୁଚୁଆଲ ଫଣ୍ଡରେ ନମିନେସନ୍, ଟିକସ ସଞ୍ଚୟ ବିନିଯୋଗ, ଏସ୍ବିଆଇର ଅମୃତ କଳସ ଯୋଜନାରେ ବିନିଯୋଗ, ପ୍ରଧାନମନ୍ତ୍ରୀ ଭାୟା ବନ୍ଧନ ଭଳି ଯୋଜନା। ଏହି ସମସ୍ତ କାର୍ଯ୍ୟ ପାଇଁ ସରକାର ମାର୍ଚ୍ଚ 31କୁ ଶେଷ ତାରିଖ ଭାବରେ ସ୍ଥିର କରିଛନ୍ତି। ଅଧିକ ଅସୁବିଧାକୁ ଏଡ଼ାଇବା ପାଇଁ ଆପଣ ଯାହା କରିବାକୁ ଚାହୁଁଛନ୍ତି, ତାହା ଠିକ୍ ସମୟରେ ଶେଷ ହେବା ଉଚିତ। ନମ୍ବର 5, ଆଇଏନ୍ଏସ୍ ବିକ୍ରାନ୍ତରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ଙ୍କୁ ଭାରତୀୟ ନୌସେନା ପକ୍ଷରୁ ଆଇଏନ୍ଏସ୍ ବିକ୍ରାନ୍ତରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସେ ମଧ୍ୟ ଆଇଏନ୍ଏସ୍ ବିକ୍ରାନ୍ତର କକପିଟ୍ରେ ବସିଥିଲେ। ଆଲବାନିଜ୍ ଏହାପରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣରେ ନବନିଯୁକ୍ତ ଭାରତୀୟ ଡିଜାଇନ୍ ଏବଂ ଭାରତରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତରେ ଆଜି ଏଠାକୁ ଆସି ନିଜକୁ ଗର୍ବିତ ମନେ କରୁଛି। ମୋର ଏହି ଗସ୍ତ ଭାରତ ପ୍ରଶାନ୍ତ ମହାସାଗରରେ ତଥା ଅଷ୍ଟ୍ରେଲିଆ ଦୃଷ୍ଟିକୋଣ କେନ୍ଦ୍ରରେ ଭାରତକୁ ସ୍ଥାନିତ କରିବାକୁ ମୋର ସରକାର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଛି। ନମ୍ବର 6, ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। 12 ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ସୂଚନା ରହିଛି। ରାଜସ୍ୱ, ପଞ୍ଚାୟତିରାଜ, ଗୃହ ଓ ନଗର ଉନ୍ନୟନ, ସମବାୟ ଆଦି ବିଭାଗର ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଥିବା ସୂଚନା ରହିଛି। ସହକାରୀ ସମବାୟ ନିବନ୍ଧକ କ୍ୟାଡର ପୁନର୍ଗଠନ ସହ ଯୋଗାଣ ବିଭାଗରେ ଘରୋଇ ଡିଲରଙ୍କ ପୁନଃନିଯୁକ୍ତିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ଜଣାପଡ଼ିଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ଏକ ଗୋଶାଳାକୁ ରାଜ୍ୟ ସରକାର ମାଗଣା ଜମି ଯୋଗାଇ ଦେବେ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଗୋଶାଳାର ଏହି ଜମି ପାଇଁ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରାଯିବ।
ସେହିଭଳି ନୟାଗଡ଼ରେ ବଲାଙ୍ଗୀ ପାର୍କ ନିର୍ମାଣ ସମ୍ପର୍କିତ ଏକ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ସୂଚନା ମିଳିଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପର୍କିତ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ନମ୍ବର 7, ଗ୍ରୀଷ୍ମ ଋତୁ ଆରମ୍ଭରୁ ବିଦ୍ୟୁତ କମ୍ପାନୀଗୁଡ଼ିକୁ ଶକ୍ତି ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚଳିତ ବର୍ଷ ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ତାପମାତ୍ରା ବୃଦ୍ଧି ପାଇଛି, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ର ସରକାର। କାରଣ ବିଦ୍ୟୁତ କାଟକୁ ଆଶଙ୍କା କରାଯାଉଛି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଆରାମ ପ୍ରଦାନ କରିବା ପାଇଁ ବିଦ୍ୟୁତ କାଟକୁ ରୋକିବା ପାଇଁ ଶକ୍ତି ମନ୍ତ୍ରାଳୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍.କେ. ସିଂ ବିଦ୍ୟୁତ କମ୍ପାନୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଯେପରି ଗ୍ରୀଷ୍ମ ଋତୁରେ ଲୋକମାନଙ୍କୁ ବିଦ୍ୟୁତ କାଟର ସମ୍ମୁଖୀନ ହେବାକୁ ନ ପଡ଼େ। ଏନେଇ ସେ ସମସ୍ତ ଷ୍ଟକ୍ ହୋଲ୍ଡରମାନଙ୍କୁ କହିଛନ୍ତି ଯେ ବଢ଼ୁଥିବା ବିଦ୍ୟୁତର ଚାହିଦା ପୂରଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ। ରେଳ, କୋଇଲା ଏବଂ ଶକ୍ତି ମନ୍ତ୍ରାଳୟର ଅଧିକାରୀଙ୍କ ସହ କେନ୍ଦ୍ର ଶକ୍ତିମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ସେ ଆସନ୍ତା ଗ୍ରୀଷ୍ମ ଋତୁରେ, ବିଶେଷ କରି ଏପ୍ରିଲ ଏବଂ ମେରେ 2023ରେ ବିଦ୍ୟୁତ ଉତ୍ପାଦନ ଏବଂ ଯୋଗାଣର ସ୍ଥିତି ସମୀକ୍ଷା କରିଛନ୍ତି। ନମ୍ବର 8, ବିଏଲ୍ଏଫ୍ ବଲାଙ୍ଗୀର ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ। Block level federation BLF office Balangir ତରଫରୁ 189ଟି ପଦବୀ ପାଇଁ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ମାଷ୍ଟର ବୁକ୍ କିପର, ଏମ୍ବିକ, ବ୍ୟାଙ୍କ ମିତ୍ର, ସିଆର୍ପି ପଦରେ ନିଯୁକ୍ତି ଦିଆଯିବ। ମାର୍ଚ୍ଚ 18 ତାରିଖ ଆବେଦନର ଅନ୍ତିମ ତାରିଖ ରହିଛି। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ଯୋଗ୍ୟତା 18 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀ ଦଶମ, ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ନମ୍ବର 9, ଚତୁର୍ଥ ଟେଷ୍ଟ, ଖାଉଜାଙ୍କ ଶତକ, ପ୍ରଥମ ଦିନରେ ଅଷ୍ଟ୍ରେଲିଆ 255ରେ 4। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିବା ଚତୁର୍ଥ ଟେଷ୍ଟର ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଦଳ ଉସ୍ମାନ ଖାଉଜାଙ୍କ ଶତକ ବଦଳରେ ନିଜର ସ୍ଥିତି ଦୃଢ଼ କରିପାରିଛି। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 4 ୱିକେଟ୍ ହରାଇ 255 ରନ୍ କରିଛି। ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳର ଦୁଇ ଓପନର ଟ୍ରାଭିସ୍ ହେଡ୍ ଓ ଉସ୍ମାନ ଖାଉଜା ଦଳକୁ ଭଲ ଆରମ୍ଭ ଦେଇଥିଲେ। ହେଡ୍ 32 ରନ୍ କରି ଆଉଟ୍ ହେବା ପରେ ମାନସ ଲାବୁସେନେ ମଧ୍ୟ ମାତ୍ର 3 ରନ୍ରେ ଆଉଟ୍ ହୋଇଥିଲେ। ଅଧିନାୟକ ଷ୍ଟିଭେନ୍ ସ୍ମିଥ୍ ମଧ୍ୟ 38 ରନ୍ କରି ଜାଡେଜାଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତେବେ କ୍ରିଜ୍ର ଗୋଟିଏ ପଟେ ଉସ୍ମାନ ଖାଉଜା ନିଜର ଲଢ଼ୁଆ ବ୍ୟାଟିଂ ଜାରି ରଖିଥିଲେ ଓ ନିଜର ଶତକ ମଧ୍ୟ ପୂରଣ କରିଥିଲେ। ଅନ୍ୟପକ୍ଷରେ କାମରନ୍ ଗ୍ରୀନ୍ 49 ରନ୍ କରି ଅପରାଜିତ ରହିଛନ୍ତି। ଭାରତ ପକ୍ଷରୁ ମହମ୍ମଦ ସାମି ଦୁଇଟି ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ର ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ନମ୍ବର 10, ଚର୍ଚ୍ଚାରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ 10 ବର୍ଷର ଝିଅ। ଏବେ ଚର୍ଚ୍ଚାରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ 10 ବର୍ଷର ଝିଅ କିମ୍ ଜୋଏ। ଗତ କିଛି ଦିନ ହେବ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଝିଅ କିମ୍ ଜଙ୍ଗ ଓଏ। ଏବେ କିଛି ଦିନ ହେବ ସେ ତାଙ୍କ ପିତା କିମ୍ ଜଙ୍ଗ ଉନ୍ଙ୍କ ସହ ରହୁଥିବା ନଜର ଆସିଛନ୍ତି। ଆଉ ଏହାକୁ ନେଇ ଦକ୍ଷିଣ କୋରିଆର ଗୁପ୍ତଚର ଏଜେନ୍ସି କିଛି ଖୁଲାସା କରିଛି। ଗୁପ୍ତଚର ଏଜେନ୍ସିର ରିପୋର୍ଟ ଅନୁଯାୟୀ, ଗୋଟିଏ ପଟେ ଉତ୍ତର କୋରିଆର ନାଗରିକମାନେ ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଉଥିବା ବେଳେ ଅନ୍ୟପକ୍ଷରେ କିମ୍ ଜଙ୍ଗଙ୍କ ଝିଅ କିମ୍ ଜୋଏ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଛନ୍ତି। ସେ ପ୍ୟୋଙ୍ଗୟଙ୍ଗରେ ହୋମସ୍କୁଲିଂ ନେଉଛନ୍ତି। ଘୋଡ଼ା ଚଢ଼ିବା, ସ୍କାଇଂ ଏବଂ ପହଁରିବା ତାଙ୍କର ସଉକ। ଅବସର ସମୟରେ ଏହିସବୁ କରନ୍ତି। ନମ୍ବର 11, କେନ୍ଦ୍ରୀୟ କର୍ମଚାରୀଙ୍କ ଉପରେ ହେବ ଟଙ୍କା ବର୍ଷା। ଏଥର ଯଦିଓ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଘୋଷଣା କରାଯାଇ ନାହିଁ, କିନ୍ତୁ ହୋଲି ଅବସରରେ ମୋଦି ସରକାର ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଫେଷ୍ଟିଭାଲ ଆଡ଼ଭାନ୍ସ ସ୍କିମ୍ ଦେବାକୁ ସରକାର ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ପ୍ରତ୍ୟେକ କେନ୍ଦ୍ରୀୟ କର୍ମଚାରୀ ସରକାରଙ୍କଠାରୁ 10,000 ଟଙ୍କା ପାଇବେ। ଅର୍ଥାତ୍ ଏହି ଉତ୍ସବରେ ସରକାରୀ କର୍ମଚାରୀଙ୍କ ତରଫରୁ 10,000 ଟଙ୍କା ଅଗ୍ରିମ ନିଆଯାଇପାରେ। କେବଳ ଏତିକି ନୁହେଁ, ସରକାରଙ୍କଠାରୁ ମିଳିଥିବା ଏହି ଟଙ୍କା ଉପରେ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ଟଙ୍କା ଖର୍ଚ୍ଚ କରିବାକୁ ସମୟ ଦିଆଯାଇଛି। ପ୍ରତିବର୍ଷ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଅର୍ଥ ମନ୍ତ୍ରାଳୟ ଏହି ଉପହାର ପ୍ରଦାନ କରିଥାଏ। କର୍ମଚାରୀମାନଙ୍କୁ ଦିଆଯାଉଥିବା ଏହି ଟଙ୍କା ଅଗ୍ରିମ ଲୋଡ୍ ଅଟେ। ଏହି ଟଙ୍କା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବେତନ ଆକାଉଣ୍ଟରେ ପଞ୍ଜୀକୃତ ହୋଇସାରିଛି, ତାକୁ କେବଳ ଖର୍ଚ୍ଚ କରିବାକୁ ପଡ଼ିବ। ନମ୍ବର 12, ଗେଲ୍ ଗ୍ୟାସ୍ ଲିମିଟେଡ୍ରେ ଚାକିରି ସୁଯୋଗ। ଗେଲ୍ ଗ୍ୟାସ୍ ଲିମିଟେଡ୍ରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଗେଲ୍ ଗ୍ୟାସ୍ ଲିମିଟେଡ୍ରେ ସିନିୟର ଆସୋସିଏଟ୍ ପଦବୀ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 120ଟି ପଦବୀ ପୂରଣ କରାଯିବ। ସରକାରୀ ସୂଚନା ଅନୁଯାୟୀ, ଏହି ପଦବୀ ପାଇଁ ପ୍ରାର୍ଥୀ ଚୟନ ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ଆଧାରରେ କରାଯିବ। ସିନିୟର ଆସୋସିଏଟ୍ ପଦ ପାଇଁ ପ୍ରାର୍ଥୀଙ୍କୁ ସାକ୍ଷାତକାର ସହିତ ଲିଖିତ ପରୀକ୍ଷାରେ ହାଜର ହେବାକୁ ପଡ଼ିବ, ଯେତେବେଳେ କି ଜୁନିୟର ଆସୋସିଏଟ୍ ପାଇଁ ଲିଖିତ ପରୀକ୍ଷା ଏବଂ ଦକ୍ଷତା ପରୀକ୍ଷା ଦେବାକୁ ପଡ଼ିବ। ଏହି ପୋଷ୍ଟଗୁଡ଼ିକରେ ଆବେଦନ କରିବା ପୂର୍ବରୁ ପ୍ରାର୍ଥୀମାନଙ୍କୁ ସରକାରୀ ବିଜ୍ଞପ୍ତିକୁ ସଠିକ୍ ଭାବରେ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି ଏବଂ କେବଳ ସେତେବେଳେ ଆବେଦନ କରନ୍ତୁ, କାରଣ ଯଦି ଫର୍ମରେ କୌଣସି ତ୍ରୁଟି ମିଳେ, ତେବେ ଏହାକୁ ପ୍ରତ୍ୟାଖ୍ୟାନ କରାଯିବ। ନମ୍ବର 13, ଭାରତୀୟ ହକିର ବିକାଶ ପାଇଁ ହକି ଇଣ୍ଡିଆ ପକ୍ଷରୁ ଗ୍ରାସ୍ ରୁଟ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଶୁଭାରମ୍ଭ। ଭାରତୀୟ ହକିର ବିକାଶ ପାଇଁ ହକି ଇଣ୍ଡିଆ ପକ୍ଷରୁ ଶୁଭାରମ୍ଭ ହୋଇଛି ଗ୍ରାସ୍ ରୁଟ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ। ଏହି କାର୍ଯ୍ୟକ୍ରମ ଅଧୀନରେ ଦେଶର କୋଣ ଅନୁକୋଣରୁ ପ୍ରତିଭାବାନ ଯୁବକ ହକି ଖେଳାଳିଙ୍କୁ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ତାଲିମ ଦିଆଯିବ। ଏଥିଲାଗି ଆସନ୍ତା ମାର୍ଚ୍ଚ 19 ତାରିଖରୁ ଦେଶବ୍ୟାପୀ ଜୋନାଲ ସ୍ତରୀୟ ହକି ଚାମ୍ପିଅନସିପ୍ ଆୟୋଜନ ହେବ। ଏନେଇ ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କୀ। ଗ୍ରାସରୁଟ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଧୀନରେ ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ କରି ଭାରତକୁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଏହି ଜୋନ୍ଗୁଡ଼ିକରୁ ପ୍ରତିଯୋଗିତା ଜରିଆରେ ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଯୁବ ହକି ଖେଳାଳିଙ୍କୁ ବାଛିବ ହକି ଇଣ୍ଡିଆ। ଏହି ଖେଳାଳିମାନଙ୍କୁ ନେଇ ଜୋନାଲ ସ୍ତରୀୟ ଟିମ୍ ଗଠନ କରାଯାଇ ଟୁର୍ଣ୍ଣାମେଣ୍ଟ କରାଯିବ। ନମ୍ବର 14, ଆମେରିକା ଗୁଇନ୍ଦା ସଂସ୍ଥାର ରିପୋର୍ଟ। ଭାରତ ପାକିସ୍ତାନ ଏବଂ ଭାରତ ଚୀନ ସୀମାରେ ଦିନକୁ ଦିନ ଉତ୍ତେଜନା ବଢ଼ିବା ଆଶଙ୍କା କରାଯାଉଛି। ଯଦି ଉତ୍ତେଜନା ଉଗ୍ର ରୂପ ନିଏ, ତେବେ ଯୁଦ୍ଧ ଅବଶ୍ୟମ୍ଭାବୀ। ଏମିତି ଆଶଙ୍କା ପ୍ରକାଶ କରିଛି ଆମେରିକା ଗୁଇନ୍ଦା ଏଜେନ୍ସି। ଗୁଇନ୍ଦା ରିପୋର୍ଟରେ କୁହାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ପାକିସ୍ତାନକୁ କଡ଼ା ଜବାବ ଦେବ। ପାକିସ୍ତାନ ଯଦି ଯୁଦ୍ଧ ପାଇଁ ଉସ୍କାଏ, ତେବେ ଭାରତୀୟ ସେନା ଏହାର ଜବାବ ଦେବାର ସମ୍ଭାବନା ପୂର୍ବ ଅପେକ୍ଷା ଅଧିକ ରହିଛି। ରିପୋର୍ଟରେ ଆହୁରି କୁହାଯାଇଛି, ଭାରତ ଚୀନ ଦ୍ୱିପାକ୍ଷିକ ଆଲୋଚନା କରୁଛନ୍ତି ଏବଂ ବିବାଦର ସମାଧାନ ପାଇଁ ଚେଷ୍ଟା ଚାଲିଛି। ଉଭୟ ଦେଶର ସମ୍ପର୍କ 2020ରେ ଗଲୱାନ ସଂଘର୍ଷ ପରେ ବେଶୀ ଗମ୍ଭୀର ହୋଇପଡ଼ିଛି। ନମ୍ବର 15, ନେପାଳର ରାଷ୍ଟ୍ରପତି ହେଲେ ରାମଚନ୍ଦ୍ର ପୌଡେଲ। ନେପାଳର ନୂଆ ରାଷ୍ଟ୍ରପତି ହୋଇଛନ୍ତି ରାମଚନ୍ଦ୍ର ପୌଡେଲ। ନେପାଳ ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ରିପୋର୍ଟ ଅନୁସାରେ ପୌଡେଲ 33,802 ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁଭାଷ ଚନ୍ଦ୍ର ନେୱାଙ୍ଗ 15,518 ଭୋଟ ପାଇଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କ ନେତୃତ୍ୱରେ ଆଠ ଦଳୀୟ ମିଳିତ ମେଣ୍ଟ ଦ୍ୱାରା ପୌଡେଲ ପ୍ରାର୍ଥୀ ହୋଇଥିବା ବେଳେ ନେୱାଙ୍ଗ ସିପିପିଏନ୍ ୟୁଏମ୍ଏଲ୍ ସହିତ ଜଡ଼ିତ ଥିଲେ। ତାଙ୍କର ବିଜୟକୁ ନେଇ ନେପାଳୀ କଂଗ୍ରେସ ମୁଖ୍ୟ ଶେରବାହାଦୁର ଦେଉବା ଟ୍ୱିଟ୍ କରି ରାମଚନ୍ଦ୍ର ପୌଡେଲଙ୍କୁ ରାଷ୍ଟ୍ରପତି ହେବା ନେଇ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 16, ମୋଦିଙ୍କ ନେତୃତ୍ୱରେ ପାକିସ୍ତାନକୁ କଡ଼ା ଜବାବ ଦେଇପାରେ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ପାକିସ୍ତାନ ଦ୍ୱାରା ସୃଷ୍ଟି କରାଯାଉଥିବା ଉତ୍ତେଜନାର ସାମରିକ ଭାବେ ଜବାବ ଦେବାର ସମ୍ଭାବନା ରହିଛି। ଆମେରିକା ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ ଏହା ଦର୍ଶାଯାଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଙ୍କଟ ଅଧିକ ଗୁରୁତର। କାରଣ ହେଉଛି ଉଭୟ ଆଣବିକ ଅସ୍ତ୍ରଶସ୍ତ୍ର ରଖିଥିବା ଦେଶ। ଭାରତ ବିରୋଧୀ ଆତଙ୍କବାଦୀ ଗୋଷ୍ଠୀକୁ ସମର୍ଥନ କରିବାର ପାକିସ୍ତାନ ଏକ ଦୀର୍ଘ ଇତିହାସ ରଖିଛି। ରିପୋର୍ଟ ଅନୁଯାୟୀ, ଦୁଇ ଆଣବିକ ଅସ୍ତ୍ରଶସ୍ତ୍ର ବିଶିଷ୍ଟ ରାଷ୍ଟ୍ର ମଧ୍ୟରେ ଉତ୍ତେଜନା ବୃଦ୍ଧି ହେବା ଆଶଙ୍କା ରହିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଙ୍କଟ ଅନ୍ତର୍ଜାତୀୟ କ୍ଷେତ୍ରରେ ବିଶେଷ ଚିନ୍ତାର କାରଣ ହୋଇଛି। ଆମେରିକାର ଇଣ୍ଟେଲିଜେନ୍ସ କମ୍ୟୁନିଟି ରିପୋର୍ଟ ଅନୁଯାୟୀ, ଉତ୍ତେଜନାକୁ ନେଇ ଉଭୟ ପକ୍ଷ ମଧ୍ୟରେ ସାମରିକ କାର୍ଯ୍ୟକଳାପର ଆଶଙ୍କାକୁ ବଢ଼ାଇ ଦେଇଛି। ନମ୍ବର 17, ଆମେରିକା ବାୟୁସେନା ବିମାନରେ ଭାରତରେ ପହଞ୍ଚିଲା ନିସାର। ଭାରତୀୟ ମହାକାଶ ଏଜେନ୍ସି ଇସ୍ରୋ ଆମେରିକାର ମହାକାଶ ଏଜେନ୍ସି ନାସା ସହ ମିଶି ଏକ ସ୍ୱତନ୍ତ୍ର ଉପଗ୍ରହ ବିକଶିତ କରିଛି। ପାଖାପାଖି 10,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ନିସାର ଉପଗ୍ରହକୁ ନାସାରେ ବିକଶିତ କରାଯାଇଛି। ବୁଧବାର ଏହା ବାଙ୍ଗାଲୁରୁରେ ପହଞ୍ଚିଛି। ଇସ୍ରୋ ମୁଖ୍ୟ ଡକ୍ଟର ଏସ୍ ସୋମନାଥ ନିଜେ ନାସା ଜେଟ୍ ପ୍ରପଲସନ୍ ଲାବୋରେଟୋରୀରେ ଏହାକୁ ଗ୍ରହଣ କରିବାକୁ ଯାଇଥିଲେ। ଏହି ଉପଗ୍ରହର ବିଶେଷ କଥା ହେଉଛି, ଏହା ଭୂକମ୍ପ, ହିମସ୍ଖଳନ, ସାମୁଦ୍ରିକ ଝଡ଼ ଆଦି ପ୍ରାକୃତିକ ଘଟଣା ବିଷୟରେ ଆଗୁଆ ସୂଚନା ପାଇବ। ଏହା ଭାରତ ଏବଂ ଆମେରିକାର ସର୍ବବୃହତ୍ ମିଳିତ ବିଜ୍ଞାନ ମିଶନ ବୋଲି ବିବେଚନା କରାଯାଏ। ନମ୍ବର 18, କୃଷକ ନେତା ରାକେଶ ଟିକାୟତଙ୍କୁ ହତ୍ୟା ଧମକ। କୃଷକ ନେତା ରାକେଶ ଟିକାୟତ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖି ନିଜ ତଥା ପରିବାର ପାଇଁ ସୁରକ୍ଷା ଦାବି କରିଛନ୍ତି। ରାକେଶ ଟିକାୟତଙ୍କ ଅନୁଯାୟୀ, ସେ ଫୋନ୍ କଲ୍ ମାଧ୍ୟମରେ କ୍ରମାଗତ ଭାବରେ ଧମକ ଦେଉଛନ୍ତି, ଯେଉଁଥିପାଇଁ ତାଙ୍କ ଜୀବନ ଏବଂ ପରିବାର ବିପଦରେ ଅଛନ୍ତି। ବୁଧବାର ସକାଳ 9ଟାରୁ 10ଟା ମଧ୍ୟରେ ରାକେଶ ଟିକାୟତଙ୍କ ପୁଅ ଗୌରବ ଟିକାୟତଙ୍କୁ ଏହିପରି ଅନେକ ଧମକପୂର୍ଣ୍ଣ କଲ୍ ଆସିଛି, ଯାହା ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ ହୋଇଛି। ଏହା ପୂର୍ବରୁ ରାକେଶ ଟିକାୟତଙ୍କୁ ମୃତ୍ୟୁ ଧମକ ଦିଆଯାଇଥିଲା। କୃଷକଙ୍କ ଆନ୍ଦୋଳନ ସମୟରେ ଏହିଭଳି ଧମକ ମଧ୍ୟ ମିଳିଥିଲା, ଯାହାର ଅଭିଯୋଗ କୌଶମ୍ବୀ ପୋଲିସ ଷ୍ଟେସନରେ କରାଯାଇଥିଲା। ନମ୍ବର 19, ଏନ୍ସିପି ବିଜେପି ସହ ନାଗାଲାଣ୍ଡରେ କାହିଁକି ସରକାର ଗଠନ କଲା? ନାଗାଲାଣ୍ଡରେ ଶରଦ ପାୱାରଙ୍କ ଏନ୍ସିପି ସରକାରରେ ସାମିଲ ହୋଇଛି। ଏହାପରେ ସେଠାରେ କୌଣସି ବିରୋଧୀ ଦଳ ନାହାନ୍ତି। ବିଜେପି ଏବଂ ଏନ୍ଡିପିପିର ମେଣ୍ଟ ସରକାରରେ ଶରଦ ପାୱାରଙ୍କ ଏନ୍ସିପି ମଧ୍ୟ ସହଯୋଗ ଘୋଷଣା କରିଛି। ନାଗାଲାଣ୍ଡରେ ବିରୋଧୀଙ୍କୁ ମିଳିଥିବା ସର୍ବାଧିକ ଆସନରୁ ଏନ୍ସିପି ପାଖରେ ସର୍ବାଧିକ ସିଟ୍ ରହିଥିଲା। ତେବେ ଏନ୍ସିପି ଏବଂ ଜେଡିୟୁ ସମେତ ନାଗାଲାଣ୍ଡର ସମସ୍ତ ଦଳ ସରକାରରେ ସାମିଲ ହୋଇଛନ୍ତି। ଏହା ଉପରେ ଶରଦ ପାୱାର ସଫେଇ ରଖିଛନ୍ତି। ସେ କହିଛନ୍ତି, ତାଙ୍କ ସମର୍ଥନ ଏନ୍ଡିପିପିକୁ ରହିଛି, ବିଜେପି ପ୍ରତି ନାହିଁ। ସେପଟେ ଏନେଇ ସଞ୍ଜୟ ରାଉତଙ୍କ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସେଠାରେ ମୁଖ୍ୟ ଦଳ ବିଜେପି ନୁହେଁ, ବରଂ ଗୋଟିଏ ଆଞ୍ଚଳିକ ଦଳ। ଏହାର ନେତା ହେଉଛନ୍ତି ନେଫ୍ୟୁ ରିଓ। ସେ ଆମ ସହ ସଂସଦରେ କିଛି ସମୟ ସାଂସଦ ଭାବେ ମଧ୍ୟ ରହିଥିଲେ। ତାଙ୍କ ଦଳକୁ ସେଠାରେ 25ଟି ଆସନ ମିଳିଛି। ତାଙ୍କ ସହ ବିଜେପି ସେଠାରେ ମେଣ୍ଟ କରିଛି, ଯାହାକୁ ମାତ୍ର 12 ଆସନ ମିଳିଛି। ତୃତୀୟ ସ୍ଥାନରେ ଏନ୍ସିପି ରହିଛି। ନମ୍ବର 20, ରାଜସ୍ୱ ବିଭାଗରେ 5000 ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ଆସନ୍ତା ଏପ୍ରିଲ ମାସରୁ 317 ତହସିଲରେ ଭର୍ଚୁଆଲ କୋର୍ଟ କାର୍ଯ୍ୟକାରୀ ହେବ। ଭିସି ମାଧ୍ୟମରେ ହେବ ଜମିଜମା ସମ୍ପର୍କିତ ମାମଲାର ଫଇସଲା। ପରୀକ୍ଷାମୂଳକ ଭାବେ 80ଟି ତହସିଲ କାର୍ଯ୍ୟାଳୟରେ ଆରମ୍ଭ ହୋଇଥିବା ବେଳେ 3000 ମାମଲାର ସମାଧାନ ହୋଇଛି। ବିଭାଗର କାର୍ଯ୍ୟକ୍ରମ ବାବଦରେ ସଚେତନତା ପାଇଁ ଗାଁ ଗାଁରେ ରାଜସ୍ୱ ମେଳାର ଆୟୋଜନ କରାଯିବ। ଏଣେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଚଳିତ ବର୍ଷ 545 ଓଏଏସ୍ ଓ ଓଆର୍ଏସ୍ ପଦବୀ ପୂରଣ କରାଯିବ। ଓପିଏସ୍ସି ଜରିଆରେ ଏହି ପଦବୀ ପୂରଣ କରାଯିବ। ରାଜସ୍ୱ ବିଭାଗର କର୍ମଚାରୀ ଅଭାବ ଦୂର କରିବା ପାଇଁ 5000 ନୂଆ କର୍ମଚାରୀଙ୍କୁ ନିଯୁକ୍ତ କରାଯିବ। ଆର୍ଆଇ, ଏଆର୍ଆଇ ଭଳି ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯିବ। ଭିତ୍ତିଭୂମି ସୁଦୃଢ଼ ଉପରେ ବିଭାଗ ଗୁରୁତ୍ୱ ଦେଉଛି। ଚଳିତ ଥର 431 ଆର୍ଆଇ ଅଫିସର ନିର୍ମାଣ ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ସବ୍ ରେଜିଷ୍ଟ୍ରାର ଅଫିସରେ ଦୁର୍ନୀତି ରୋକିବାକୁ ସ୍ମାର୍ଟ ସର୍ଭିଲାନ୍ସ ବ୍ୟବସ୍ଥା କରାଯାଉଛି। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ନିଶ୍ଚୟ ଲାଇକ୍ ଗୋଟିଏ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ନହେଲେ ଆପଣ ଏହିଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକୁ ମିସ୍ କରିଯାଇପାରନ୍ତି।